ମ୍ୟାଟ୍ରିମୋନିଆଲ ସାଇଟ୍ଟା କୌଣସି ପ୍ରକାର ଖରାପ ଜିନିଷ ନୁହଁ, କିନ୍ତୁ ଆପଣ ତାକୁ ନେଇ ଆଣି ଥୋଇପାରିବା ନିହାତି ଆବଶ୍ୟକ ଅଛି। ଆପଣ ମନ ଇଚ୍ଛା ବ୍ଲାଇଣ୍ଡଲି ଜଣକୁ ପଇସା ଦେଇଦେବେ, ବ୍ଲାଇଣ୍ଡଲି ଜଣକୁ ବିଲିଭ୍ କରିଦେବେ, ସେଟା ଠିକ୍ ଜିନିଷ ନୁହେଁ। ଝିଅମାନେ ଫସଉନାହାନ୍ତି, ଏମାନେ ସେମାନଙ୍କର କାମ ହେଲା ସେମାନେ ଟ୍ରାପ୍ ପକେଇକି ବସିଛନ୍ତି, ଏମାନେ ଗଲେ ତା ଦେହରେ ପଡ଼ିଗଲେ। ଏଠି ଆଇନ ବର୍ତ୍ତମାନ ଝିଅମାନଙ୍କ ପାଇଁ। ସାଙ୍ଗ ହେଇକି ପ୍ରେମ କଲେ, ହଁ କି ନାହିଁ? ସାଙ୍ଗ ହେଇକି ରିଲେସନ ରଖିଲେ, ହଁ କି ନାହିଁ? ଆଚ୍ଛା, ସାଙ୍ଗ ହେଇକି ଯେତେବେଳେ ରିଲେସନ ରଖୁଛନ୍ତି, ଖାଲି ପୁଅ ମଉଜ କରୁଛି, ଝିଅ ମଉଜ କରୁନି? ଆଗରୁ ଯେଉଁମାନେ ସବୁ ରିଲେସନସିପରେ ରହୁଥିଲେ, ଭଲ ମନ୍ଦ ଥିଲା, ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ସେଥିରେ ଦେବାରେ ଆନନ୍ଦ ହେଉଥିଲେ। କିନ୍ତୁ ଏବେ ଗୋଟେ ସମୟ ଆସିକି ପହଞ୍ଚିଛି, ଏବେ କେବଳ ନେବାରେ ଆନନ୍ଦ ହେଉଛନ୍ତି, ତୁ କେତେ ଦେଇପାରିବୁ। ଆଇନଟା ସେମାନଙ୍କ ଫେଭରରେ ଅଛି। 69 BNS ମୋତେ ପ୍ରତିଶ୍ରୁତି ଦେଲା, ପ୍ରତାରଣା ମୋ ସାଙ୍ଗରେ କଲା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ବର୍ତ୍ତମାନ ମୋତେ ଆଉ ନାଇଁ ବାହା ହଉନି ବୋଲି ସେ ଲେଖି ଦେଇଦେଲା ଗୋଟେ 69 BNS। ଆଚ୍ଛା, BNS 69 10 ବର୍ଷ ପର୍ଯ୍ୟନ୍ତ ସଜା। ଦି ଜଣ ଯାକ ମିଶିକିରି କଲେ, ମଉଜ କଲେ ସାଙ୍ଗ ହେଇକିରି, କିନ୍ତୁ ଯେତେବେଳେ ପନିଶମେଣ୍ଟ ପାଇଲା, କିଏ ପାଇଲା? ପୁଅଟା ପାଇଲା। ବନ୍ଧା ହେଇକିରି ବିଚରା ଜେଲକୁ ଗଲା, ତାର ନାଁ ଗାଁ ଠିକଣା ଖରାପ ହେଲା। ଅନ୍ୟପଟେ ଝିଅର ମୁହଁକୁ ତାକୁ ବାନ୍ଧିକି ତା ଆଖି ଯୋଡ଼ାକ ଦେଖାଯାଉଥିବ, ଛଦ୍ମ ନାମ ତାକୁ କହି ତାର ପରିଚୟ ଆସିଲାନି। ଆଚ୍ଛା, ଯୋଉ ଗୁଡ଼ାକର ପିଲା ପୁରୁଷମାନେ ବର୍ତ୍ତମାନ କ'ଣ ଯୋଉଥିପାଇଁ ବ୍ଲାକମେଲିଂର ଶିକାର ହଉଛନ୍ତି।
ମ୍ୟାଟ୍ରିମୋନିଆଲ ସାଇଟ୍ କେତେ ଭୟଙ୍କର? କାହିଁକି ଆମେ ଗୋଟେ ଖବର କରିଥିଲୁ, ମ୍ୟାଟ୍ରିମୋନିଆଲ ସାଇଟ୍ରେ ଗୋଟେ ଟୋକା ପାଖାପାଖି 8ରୁ 8 ଲକ୍ଷ, 6ରୁ 8 ଲକ୍ଷ ଟଙ୍କା ଦେଇଦେଇଛି, ଆଉ ଝିଅ ଏବେ ମନା କରୁଛି ବାହା ହେବିନି।
ନା, କେବଳ ମ୍ୟାଟ୍ରିମୋନିଆଲ ସାଇଟ୍ଟାକୁ ଆମେ ଖରାପ ବୋଲି କହିପାରିବାନି। ଆମେ ଗୋଟେ ଜିନିଷ, କୌଣସି ପ୍ରତି ଜିନିଷର ଗୋଟେ ସାଇଡ୍ ଇଫେକ୍ଟ ଥାଏ। ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ସବୁ ଜିନିଷର ସାଇଡ୍ ଇଫେକ୍ଟ ଅଛି। ତାକୁ ଆମେ ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟାଟି ଭଲ। ମ୍ୟାଟ୍ରିମୋନିଆଲ ସାଇଟ୍ଟା କୌଣସି ପ୍ରକାର ଖରାପ ଜିନିଷ ନୁହଁ, କିନ୍ତୁ ଆପଣ ତାକୁ ନେଇ ଆଣି ଥୋଇପାରିବା ନିହାତି ଆବଶ୍ୟକ ଅଛି। ଆପଣ ମନ ଇଚ୍ଛା ବ୍ଲାଇଣ୍ଡଲି ଜଣକୁ ପଇସା ଦେଇଦେବେ, ବ୍ଲାଇଣ୍ଡଲି ଜଣକୁ ବିଲିଭ୍ କରିଦେବେ, ସେଟା ଠିକ୍ ଜିନିଷ ନୁହେଁ। ଆପଣଙ୍କର ମନ ଥିବ କି ନାହିଁ ମୁଁ ଜାଣିନି, ଆପଣ ମାନେ ଆମେ ପାଠ ପଢ଼ିଲା ବେଳେ ପଢ଼ୁଥିଲୁ ଅଜ୍ଞାତ କୁଳଶୀଳସ୍ୟ ବାସନ ଦେହ, ଯେଉଁ ନୀତିବାଣୀ ବୋଲି ଗୋଟେ ସାଂସ୍କ୍ରିଟରେ ଆମର ଥିଲା, ଅଜ୍ଞାତ କୁଳଶୀଳସ୍ୟ ବାସନ ଦେହ, ଅର୍ଥାତ୍ ଗୋଟେ ଲୋକର ମାନେ କୂଳ ବିଷୟରେ ନ ଜାଣି, ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ନ ଜାଣି ତାକୁ କୌଣସି ପ୍ରକାର ଆପଣ ସୁରକ୍ଷା କିମ୍ବା ଆଶ୍ରା ଦେବେ ନାହିଁ। ତାର ଅର୍ଥ ହେଉଛି ଆପଣ ଯେଉଁଠି ମ୍ୟାଟ୍ରିମୋନିଆଲ ସାଇଟ୍ରେ ମାନେ କ'ଣ ମ୍ୟାରେଜ୍ କଥା ପଡ଼ିବା। ଆଚ୍ଛା, ମ୍ୟାରେଜ୍ କଥା ଯେତେବେଳେ ଆସୁଛି, ଆପଣଙ୍କର ପ୍ରଥମ କାମ ହେଉଛି ଗୋଟେ ଲୋକର ବିଟ୍ ବାଇ ବିଟ୍ ତାର ବ୍ୟାକଗ୍ରାଉଣ୍ଡ କ'ଣ। କାହିଁକି ନା ଆପଣ ଗୋଟେ ଦିନ ପାଇଁ ତା ସାଙ୍ଗେ ବନ୍ଧୁତା କରୁନାହାନ୍ତି କି ମ୍ୟାରେଜ୍ କରୁନାହାନ୍ତି। ସାତ ଜନ୍ମ ସେ ମାନେ ଗୋଟେ ସାତଟା ଜନ୍ମ ପର୍ଯ୍ୟନ୍ତ, ତାମାନେ ଜଷ୍ଟ ଇମାଜିନ୍, ଗୋଟେ ଜନ୍ମ ଯଦି ଆପଣଙ୍କର 80 ବର୍ଷ ହେଉଛି, 80 ଇଣ୍ଟୁ 7, 8 ସତା 56, ମାନେ ଗୋଟେ କେତେ 560 ଯୋଉ 60 ବର୍ଷ ପର୍ଯ୍ୟନ୍ତ ଆପଣ ତାମାନେ ତାଙ୍କ ପରିବାର ସହିତ ଆପଣ ଗୋଟେ ବନ୍ଧୁ ବାନ୍ଧୁଛନ୍ତି।
ବର୍ଷ
ଆପଣ ସେତିକି କେୟାରଫୁଲି ଜିନିଷଟାକୁ କରିବାକୁ ପଡ଼ିବ। ଆପଣ ଗୋଟେ ସାର୍ଟଟେ କିଣୁଛନ୍ତି ମାର୍କେଟରୁ, 5ଟା ସୋରୁମ୍ ବୁଲୁଛନ୍ତି ନା ନାହିଁ? 10ଟା ସୋରୁମ୍ ବୁଲୁଛନ୍ତି। ଯଦି ନ ମନ ପାଇଲା ବି କେମ୍ ବ୍ୟାକ୍ ଟୁ ପାଭିଲିୟନ୍, ପୁଣି ପଳେଇ ଆସୁଛନ୍ତି ଘରକୁ। କିନ୍ତୁ ଗୋଟେ ମ୍ୟାରେଜଟା ଯାହା ସାଙ୍ଗେ କରିବେ କେମିତି ଦେଖିବେନି ଆଜ୍ଞା? ଆପଣ କରନ୍ତୁ, ଦେଖନ୍ତୁ, ଯେକୌଣସି ଗୋଟେ ଆମର ଯେଉଁ ବହି ଗୁଡ଼ିକ ଥୁଆ ହେଇଛି ଦେଖୁଛନ୍ତି ଏଠି, ଆପଣ ଚୋରି କରନ୍ତୁ, ନାରୀ କରନ୍ତୁ, ମଣିଷ ମାରନ୍ତୁ, ଡକାୟତି କରନ୍ତୁ, ରାହାଜାନି କରନ୍ତୁ, ଯେକୌଣସି ଯେଉଁ ଆପଣମାନଙ୍କର ଯେଉଁ ଅଛି, ଆମର ଯେଉଁ ପ୍ରାବିଧାନ ଅଛି, ଭାରତୀୟ ଦଣ୍ଡବିଧି ଆଇନ ଯେଉଁ ରହିଛି, IPC ହଉ କିମ୍ବା BNS ହଉ, ଯେଉଁଟା ବି ହଉ, ଆପଣ ପ୍ରତି ଜିନିଷରେ ଏଇ ଜିନିଷଟା କଲେ ଏତିକି ଦିନ ସଜା ତା ଦେହରେ ଲେଖା ହେଇଛି। କିନ୍ତୁ ମ୍ୟାରେଜ ଗୋଟେ ଏଭଳି ଜିନିଷଟେ, ମ୍ୟାରେଜ ଯଦି ଗୋଟେ ଥର ଜୀବନରେ ଆପଣ ଗୋଟିଏ ଥର ଭୁଲ ଜାଗାରେ ମ୍ୟାରେଜଟା କରିଦେଇଛନ୍ତି, ଏଣ୍ଟାୟାର ଲାଇଫଟା ଏକ ସଜା। ତାକୁ ଚାହିଁ ଆପଣ ସେଇ ଅନୁସାରେ ଆପଣଙ୍କୁ ଚିନ୍ତାଧାରା କରିକି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଡିସିସନ୍ ନେବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମ୍ୟାଟ୍ରିମୋନିଆଲ ସାଇଟ୍ଟାରେ ଅନେକ ଠକ ପୁଅ, ଅନେକ ଠକ ଝିଅ।
ସୁନ୍ଦରୀ।
ନାଇଁ, ଝିଅ ଠକ ତ ହଉ, ସୁନ୍ଦରୀ ହଉ କି ଅସୁନ୍ଦରୀ, ସେ ତ ବର୍ତ୍ତମାନ ସମସ୍ତେ ଆଜ୍ଞା ସୁନ୍ଦରୀ। ଯେମିତିଆ ଗୋଟେ ଲୋକଟାକୁ ନେଇକି ମୁଁ ସେଦିନ ଦେଖିଲା ବେଳକୁ ଗୋଟେ ଆମର ଗୋଟେ ଯୋଉ ଚାମ୍ବରକୁ ଆସିଥିଲା ଗୋଟେ ଝିଅଟିଏ, ସେ ଆଉ ଦେଖିନି ଯେ CCTVଟା ଲାଗି ସେଠି ବୋଲି, ସେ ଆଉ ଦେଖିନି। ସେ କ'ଣ କରିଛି, ଗୋଟେ ତା ଯୋଉ ଭ୍ୟାନିଟି ଭିତରୁ ବାହାର କରିକିରି ଏମିତି ଗୋଟେ କାଠିଟେ, ଗୋଟେ କାଠି ଏମିତି ଭିତରେ ଭର୍ତ୍ତି କରିଦେଉଛି, ଆଣି ଏମିତି ଏମିତି ମାରି ଦେଉଛି ପୁରା। ଯେତେବେଳେ ସିଏ ମୋ ପାଖକୁ ଆସିଲା, ପୁରା ଧଳା ଧୋବ ଫର ଫର ହେଇଯାଏ ଦେଖାଗଲାଣି। ମୁଁ ମନେ ମନେ ଦେଖିଲି, ମୁଁ କହିଲି କେତେ ପ୍ରକାର ଜିନିଷ ଏ ସଂସାରରେ ଅଛି।
ଅଛି। କଳାକୁ ଗୋରା।
କଳାକୁ ଗୋରା କରିଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସମାଜରେ ଆକ୍ଚୁଆଲି ପୁଅ ସୁନ୍ଦର ନା ଝିଅ ସୁନ୍ଦର, ମୋତେ କହିବି ଦେଖିଆ। ଆପଣ ତ ଏତେ ଦିନ ଜଣେ ସାମ୍ବାଦିକ, ସମାଜରେ ପୁଅ ସୁନ୍ଦର କି ଝିଅ ସୁନ୍ଦର କୁହନ୍ତୁ?
ପୁଅ।
ପୁଅ ପିଲା ସବୁବେଳେ ସୁନ୍ଦର। ଯଦି ପୁଅ ପିଲା ସୁନ୍ଦର ନ ହେଇଥାନ୍ତେ, ତାଙ୍କ ପାଇଁ ମାଳ ମାଳ ବ୍ୟୁଟି ପାର୍ଲର ଖୋଲା ହେଇଥାନ୍ତା। ଆକ୍ଚୁଆଲି ପୁଅମାନେ ସୁନ୍ଦର। ସିଂହୀ ସୁନ୍ଦର ନା ସିଂହ ସୁନ୍ଦର? ସିଂହ ସୁନ୍ଦର।
ସେଥିପାଇଁ ତ ସବୁ
ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର? ମୟୂର ହେଉଛି ସୁନ୍ଦର।
ତେଣୁ ପୁରୁଷ ହେଉଛି ସବୁବେଳେ ସୁନ୍ଦର। ପୁରୁଷ ହେଉଛନ୍ତି ସବୁବେଳେ ସୁନ୍ଦରତା ତାଙ୍କ ଦେହରେ।
ଝିଅମାନେ କାହିଁ ଫସେଇ ଦଉଛନ୍ତି?
ନା, ଝିଅମାନେ ଫସଉନାହାନ୍ତି। ଏମାନେ ସେମାନଙ୍କର କାମ ହେଲା ସେମାନେ ଟ୍ରାପ୍ ପକେଇକି ବସିଛନ୍ତି, ଏମାନେ ଗଲେ ତା ଦେହରେ ପଡ଼ିଗଲେ। ମୁଁ ଗୋଟେ କେସ୍ଟେ ଏବେ କରୁଛି, ଏବେ ଗୋଟେ ରିସେଣ୍ଟ କାଲି ମୁଁ ଗୋଟେ ଫାଇଲ୍ କରିଛି କେସ୍ଟେ। ଗୋଟେ ଆମର ଗୋଟେ ଓଡ଼ିଆ ଝିଅଟି, ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଝିଅ, ଗୋଟେ ଓଡ଼ିଆ ଝିଅଟିଏ ତା ମାଆର କି କାହାର ଫଟୋ, ତା ମା ଫଟୋ ବୋଲି କହୁଛନ୍ତି ସେ, ତା ମାଆର ଗୋଟେ ଫଟୋ ମେଡ଼ିକାଲ ବେଡ଼୍ରେ ବସିଛି ଏବଂ କିଛି ଔଷଧର ଫଟୋ ପକେଇ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଫେସବୁକ୍ରେ ଯେ ମୋ ମାଆର ନାଇଁ, ଆମ ପରିବାର ଅବସ୍ଥା ବହୁତ ଖରାପ, 500 ଟଙ୍କା ଯଦି କାହା ପାଖେ ଅଛି ମୋତେ ଦିଅନ୍ତୁ, ଔଷଧ କିଣା ହେବ, ଘରେ ଔଷଧ କିଣିବାକୁ ମାଆର ଔଷଧ କିଣିବାକୁ ପଇସା ନାହିଁ।
ନାହିଁ।
ହାଇଦ୍ରାବାଦରେ ଜଣେ ଓଡ଼ିଆ ଲୋକଟିଏ କାମ କରୁଥିଲା, ସେ 500 ଟଙ୍କା ପଠେଇଲା। ଏମିତି ଅନେକ ଲୋକ ପଠେଇଥିବେ, ତା ଦେହରୁ ସିଏ ଜଣେ ଯିଏ ମୋ ପାଖକୁ ଆସିଛନ୍ତି, ହାଇଦ୍ରାବାଦରେ ଚାକିରି କରୁଛନ୍ତି। ଆଚ୍ଛା, ଯେତେବେଳେ 500 ଟଙ୍କା ପଠେଇଦେଲେ ତାଙ୍କ ଫୋନ୍ ପେ ମାଧ୍ୟମରୁ, ଝିଅଟି ତାଙ୍କ ଫୋନ୍ ନମ୍ବର ପାଇଗଲା। ଫୋନ୍ ନମ୍ବର ପାଇକି ତାଙ୍କ ସାଙ୍ଗେ ଯୋଗାଯୋଗରେ ରହିଲା। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର ତାଙ୍କୁ ଦେଖନ୍ତୁ, ଯେଉଁମାନେ ସବୁ କହୁଛନ୍ତି ସମାଜରେ ଯେ ଆମେ କେଉଁଠି କିଛି ରିଲେସନ୍ ଆମର ନାହିଁ, ଆମେ ଝିଅଙ୍କୁ ଦେଖିଲେ କିଲୋମିଟରଟା ପଛକୁ ପଳଉ, ଏଇଟା ଖାଲି ମିଛ କଥା କହୁଛନ୍ତି। ବୁଝିପାରୁଛନ୍ତି? ଝିଅଟି ଯେତେବେଳେ ପୁଅଟି ସାଙ୍ଗେ କଥାବାର୍ତ୍ତା ଭଲ ମନ୍ଦ ହେଇଛି ଏବଂ ତାକୁ ସବୁ ବିଭିନ୍ନ ପ୍ରକାର ନର୍ତ୍ତକୀ ଯେଉଁ ବିଭିନ୍ନ ପ୍ରକାର ଅର୍ଦ୍ଧନଗ୍ନ ଫଟୋ ସବୁ ତାକୁ ଦେଖେଇଛି ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ତାକୁ ଯେତେବେଳେ ନଗ୍ନ ଚେହେରା ସବୁ ଦେଖେଇଛି ଝିଅଟି, ପୁଅଟି କୋଉଠି ନା କୋଉଠି ତା ପ୍ରତି ଆଟ୍ରାକ୍ଟ ହେଇଛି। ଏଇଟା ହେଉଛି ନିଛକ ସତ୍ୟ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଝିଅ ଏଇ ଯୋଉ ସେ ଝିଅଟିକି ଏ ପୁଅ ଟୋଟାଲ ପାଖରୁ ବି ଦେଖିନି।
ଯାହା ଫୋନ ମାଧ୍ୟମରେ।
ଯାହା ଫୋନ୍ ମାଧ୍ୟମରେ ଯାହା ତାକୁ ଦେଖିଛି, ଫୋନ୍ ମାଧ୍ୟମରେ ଦେଖିଦେଇଛି ଏବଂ ସିଏ ତାର ସ୍କ୍ରିନସଟ୍ ତାକୁ ପଠେଇଛି, ଯଦି ତୁ ବର୍ତ୍ତମାନ ମୋତେ ଏତିକି ପଇସା ନ ଦେବୁ, ତୋ ସ୍ତ୍ରୀ ପାଖକୁ ଏଟାକୁ ମୁଁ ପଠେଇଦେବି, ସୋସିଆଲ ମିଡ଼ିଆରେ ମୋତେ ତୁ ଖରାପ ଇଏ କରୁଥିଲୁ ବୋଲି ମୁଁ ତୋତେ ପଠେଇଦେବି, ମୁଁ ତୋ ନାଁରେ ଯେଉଁ କ'ଣ ଯେଉଁ ଦୁଷ୍କର୍ମ ଅଭିଯୋଗ ଆଣିବି। ଆଚ୍ଛା, ସେଇ କରିକି ତାଠୁ ବର୍ତ୍ତମାନ ସୁଦ୍ଧା ଫେର ଫୋନ୍ ପେ ମାଧ୍ୟମରେ, ମାନେ ଆମେ ତାକୁ ୱିଦାଉଟ୍ ଫୋନ୍ ପେରେ ମୁଁ କହୁନି, ଫୋନ୍ ପେ ମାଧ୍ୟମରେ 2.5 ଲକ୍ଷ ଟଙ୍କା ସେ ଲୋକଠୁ ସେ ଝିଅ ନେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ପୁନର୍ବାର ତାକୁ ପୁଣି ବ୍ଲାକମେଲିଂ କରି କହୁଛି, ଆମ ପାଖେ ଅଡ଼ିଓ ରେକର୍ଡ଼ିଂ ଅଛି, ଯେଉଁ ସେ ଝିଅ ପଠେଇ ତାର ଅଡ଼ିଓ ରେକର୍ଡ଼ିଂ ହ୍ୱାଟ୍ସଆପ୍ରେ, ଯେ ତୁରନ୍ତ ଆଉ 50,000 ଟଙ୍କା ପଠା, ଇଏ ଟପିକ୍ କ୍ଲୋଜ୍ ହେବ, ଅଦରୱାଇଜ୍ ତୋ ନାଁରେ ମୁଁ ବର୍ତ୍ତମାନ ଦୁଷ୍କର୍ମ ଅଭିଯୋଗ ଆଣିବି, ବର୍ତ୍ତମାନ ତୋତେ ବନ୍ଧା ହେଇକି ତୁ ଜେଲକୁ ଯିବୁ। ବୁଝିପାରୁଛନ୍ତି ମୋ କଥା? ବର୍ତ୍ତମାନ ଏଇ ଅବସ୍ଥାରେ ଆସିକି ପହଞ୍ଚିଲାଣି ସୋସାଇଟି।
ଏ କଣ ଝିଅମାନେ ଟ୍ରାପ୍ କରନ୍ତି ଏମିତି?
ନା, ଆଇନର ବୁଝିପାରିଲେନି, ଯେତେବେଳେ ଆଗରୁ ଏସବୁ ଜିନିଷ ଘଟୁନଥିଲା, ଯେତେବେଳେ ଝିଅମାନେ ଜାଣିନଥିଲେ ଆଇନଟା ସବୁ ତାଙ୍କ ପାଇଁ ବୋଲି। ବର୍ତ୍ତମାନ ଆଇନଟା ଦେଖନ୍ତୁ, ଆଇନଟା ପ୍ରତିଟି ଆଇନ ବର୍ତ୍ତମାନ ଝିଅମାନଙ୍କ ପାଇଁ। ସାଙ୍ଗ ହେଇକି ପ୍ରେମ କଲେ, ହଁ କି ନାହିଁ? ସାଙ୍ଗ ହେଇକି ରିଲେସନ ରଖିଲେ, ହଁ କି ନାହିଁ? ଆଚ୍ଛା, ସାଙ୍ଗ ହେଇକି ଯେତେବେଳେ ରିଲେସନ ରଖୁଛନ୍ତି, ଖାଲି ପୁଅ ମଉଜ କରୁଛି, ଝିଅ ମଉଜ କରୁନି? ଝିଅ ପରା ବେଶୀ ମଉଜ କରୁଛି ତାଠୁ ଅଧିକା, ପୁଅ ବିଚରା ଧଁ ଧଁ ହଉଛି। କିନ୍ତୁ ଯେତେବେଳେ ପାନରୁ ଟିକେ ଚୂନ ଖସିଯିବ, କୌଣସି ଭିତରେ ଦି ଜଣ ଯାକ ଭିତରେ କୋଉଠି ମତାନ୍ତର ମନାନ୍ତର ହେଇଗଲା, ମନାନ୍ତର ତିକ୍ତତା କେତେବେଳେ ଆସିବ? ଯେତେବେଳେ ଆଗରୁ ଯେଉଁମାନେ ସବୁ ରିଲେସନସିପ୍ରେ ରହୁଥିଲେ, ଭଲ ମନ୍ଦ ଥିଲା, ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ସେଥିରେ ଦେବାରେ ଆନନ୍ଦ ହେଉଥିଲେ। କିନ୍ତୁ ଏବେ ଗୋଟେ ସମୟ ଆସିକି ପହଞ୍ଚିଛି, ଏବେ କେବଳ ନେବାରେ ଆନନ୍ଦ ହେଉଛନ୍ତି। ତୁ କେତେ ଦେଇପାରିବୁ, ଆମେ ତୋତେ ଦେବ, ତୁ କେତେ ଦେଇପାରିବୁ, ଆମକୁ ଦେଇପାରିବୁ, ଏଇଥିରେ ଆନନ୍ଦ। ବର୍ତ୍ତମାନ ଯେତେବେଳେ କୌଣସି କାରଣବଶତଃ ପୁଅଟି ଦେଇପାରିଲାନି, ସାଙ୍ଗେ ସାଙ୍ଗେ ଝିଅଟି ଟ୍ରାକ୍ ଚେଞ୍ଜ କଲା, ଆଉ ଗୋଟେ କୁଆଡ଼େ ଯିବ, ଆଉ କୋଉଠି ମାଲଟା ଆସିବ, କୁଆଡ଼େ ତାର ମାଲଟା ତ କୋଉଠି କୋଉଠି କଲେକ୍ସନ ପୁଣି କରିବେ, ଭଲ ମନ୍ଦ କରିବେ। ତେଣୁ ସେଇ ଜାଗାରେ କ'ଣ ହେଉଛି ନା, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଯେହେତୁ ଆଇନଟା ସେମାନଙ୍କ ଫେଭରରେ ଅଛି, 69 BNS ମୋତେ ପ୍ରତିଶ୍ରୁତି ଦେଲା, ପ୍ରତାରଣା ମୋ ସାଙ୍ଗରେ କଲା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ବର୍ତ୍ତମାନ ମୋତେ ଆଉ ନାଇଁ ବାହା ହଉନି ବୋଲି ସେ ଲେଖି ଦେଇଦେଲା ଗୋଟେ 69 BNS। ଆଚ୍ଛା, BNS 69 10 ବର୍ଷ ପର୍ଯ୍ୟନ୍ତ ସଜା, ସେଠି ଆଉ ପୋଲିସ ମଧ୍ୟ 41 ନୋଟିସ୍ ସର୍ଭ କରିପାରିବନି। ବୁଝିପାରିଲେ? ସିଏ ବର୍ତ୍ତମାନ ଭିତରକୁ ଗଲା। ଆଚ୍ଛା, ସିଏ ଯେତେବେଳେ ଭିତରକୁ ପଶିଗଲା, ଆଚ୍ଛା, ଆମର ତ ପ୍ରେସ୍ ମାନଙ୍କର ଅବସ୍ଥା ଆପଣମାନେ ଜାଣିଛନ୍ତି। ଆଚ୍ଛା, ଏମାନେ କ'ଣ କରିବେ? ଏ ଯୋଉ ବର୍ତ୍ତମାନ ଯୋଉ ଆଗରୁ 500 ଟଙ୍କିଆ ଥିଲା, ବର୍ତ୍ତମାନ ସେଟା 200 ଟଙ୍କାରେ ଆସିକି ପହଞ୍ଚି ସାରିଲାଣି। ଏ ଯୋଉ ବୁମ୍ ଧରା, ଯୋଉ ବାରବୁଲା ବ୍ୟାଗ ଗୋଟେ ପକେଇକିରି ଯୋଉ ବାରବୁଲା ଗୁଡ଼ା ବୁଲୁଛନ୍ତି, 200 ଟଙ୍କା, 200 ଟଙ୍କା ବାଲା ଯାଇକି ସେଠି ପହଞ୍ଚିଗଲେ 10ଟା ବୁମ୍ ଧରିକି। କ'ଣ ନା ପ୍ରେମ, ସେକ୍ସ ଆଉ ଧୋକା କରିକିରି, ଏଇ ଯୋଉ ହଁ ଲଭ୍ ସେକ୍ସ ଧୋକା ପୁରା ହଉ ଏକା କଥା, ଗରିବ ମୁଁ ଭୁଲିଗଲି ତ, କରିଦେଇକିରି ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ମାନେ ପୁରା ଉଛାଲି ଚାଲିଲେ। ବୁଝିପାରିଲେ ମୋ କଥା? ଭ୍ୟୁ ବି ଗଲା, ଲୋକ ବି ତାକୁ ଦେଖିବାକୁ ଆନନ୍ଦ ହେଲେ, ସବୁ ଲୋକ ଆନନ୍ଦ ତାକୁ ଦେଖିବା ପାଇଁ ଇଣ୍ଟରେଷ୍ଟ ପୁରା କ'ଣ ଗୋଟେ କୋଉଠି ହେଇଗଲା। ବୁଝିପାରୁଛନ୍ତି? ଆ ଦ୍ୱାରା କ'ଣ ହେଲା? ପିଲା ପୁଅ ପୁରୁଷଟି ହ୍ୟୁମିଲିଏସନ୍ ହେଲା। ଦେଖନ୍ତୁ, ଦି ଜଣ ଯାକ ମିଶିକିରି କଲେ, ମଉଜ କଲେ ସାଙ୍ଗ ହେଇକିରି। କିନ୍ତୁ ଯେତେବେଳେ ପନିଶମେଣ୍ଟ ପାଇଲା, କିଏ ପାଇଲା? ପୁଅଟା ପାଇଲା। ବନ୍ଧା ହେଇକିରି ବିଚରା ଜେଲକୁ ଗଲା, ତାର ନାଁ ଗାଁ ଠିକଣା ଖରାପ ହେଲା। ଅନ୍ୟପଟେ ଝିଅର ମୁହଁକୁ ତାକୁ ବାନ୍ଧିକି ତା ଆଖି ଯୋଡ଼ାକ ଦେଖାଯାଉଥିବ, ଛଦ୍ମ ନାମ ତାକୁ କହି ତାର ପରିଚୟ ଆସିଲାନି। ଆଚ୍ଛା, ଯୋଉ ଗୁଡ଼ାକର ପିଲା ପୁରୁଷମାନେ ବର୍ତ୍ତମାନ କ'ଣ ଯୋଉଥିପାଇଁ ବ୍ଲାକମେଲିଂର ଶିକାର ହେଉଛନ୍ତି। ତେଣୁ ଆମେ କେତେବେଳେ ହେଲେ କହିପାରିବା ନାହିଁ ଯେ ଇଏ ଭୁଲ, ସିଏ ଭୁଲ। ତାମାନେ ତାର ଅର୍ଥ ହେଉଛି ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟାଟି ଭଲ, ନହେଲେ ଅଡ଼ୁଆରେ ପଡ଼ିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।